ବର୍ଷ ହେଲାଣି ବାହାଘର ହେଇନାହିଁ, ଭାରି ଟେନସନ। ସିଏ ପୁରା ବହୁତ। ହଁ, ହଉ ଭାଇ, ଚିହ୍ନେଇ ଦେଲେଣି କ୍ୟାରେକ୍ଟର। ହଁ, ତ 30 ବର୍ଷ ହେଲାଣି ବାହାଘର ହେଇନି ମାନେ ସିଏ ତ ବୋତି ଭାଡ଼ି କୁକୁର। ସିଏ ଖାଲି ଦେଖୁଛି କିଏ କୋଉଠି ନେଇଗଲା, କିଏ କୋଉଠି ପଶିଗଲା, ହୁଁ ଏଇଆ ହଉଛି। ହଠାତ୍ ସିଏ ଦେଖିଲା ଯେ ତାର ଗୋଟେ ଅତି ଇଣ୍ଟିମେଟ ସାଙ୍ଗ, ତା ନାଁ ହଉଛି ଜଟ। ତା ସାଙ୍ଗ ହଉଛି ଗୋଟେ ଜଟ। ସେ ଜଣଙ୍କ ଘରକୁ 11ଟା ଖଣ୍ଡେ ବେଳେ ଯାଉଛି, ଗୋଟେ ଖଣ୍ଡେ ବେଳକୁ ମୁହଁ ପୋଛିକି ପଳେଇ ଯାଉଛି। ଇଏ କହିଲା, ସେ ଘରୁ କାହିଁକି ଯାଉଛି? ଇଏ ତ ବତି ବାଡ଼ି କୁକୁର ଟାର୍ଗେଟ ଲଗେଇଲା। 2 ଦିନ ପରେ ଜାଣିଲା ଯେ ସେ ଘରେ ଝିଅ ନାହାନ୍ତି। କହିଲା, ଝିଅ ନାହାନ୍ତି ମାନେ ଏ ଜଟ ଯାଉଛି କୁଆଡ଼େ? ପୁଣି 3 ଦିନ ଲାଗେ। ସେ କହିବ, ଏଇଟା ଦେଖ ଆମ୍ବ ଗଛ। ତାପରେ ସ୍ତ୍ରୀ କହିବ, ହେ ଭଗବାନ, ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି କଦଳୀ ଗଛ। ତୁ କଣ ଆମେରିକାରୁ ଆଇଛୁ, ତୁ ଜାଣିନୁ? ପୁଣି ସ୍ୱାମୀ କିଛି ବାଟ ଯାଇଥିବ, ଡାର୍ଲିଂ, ଡାର୍ଲିଂ, ଲୁକ୍। ଇଏ କହିବ, ହ୍ୱାଟ? କହିବ, ଏଇଟା ଦେଖ ବଗ। ସ୍ତ୍ରୀ କହିବ, ଓ ମାଇ ଗଡ୍, ଏଇଟା ବଗ, ମୁଁ ଭାବୁଥିଲି ଏଇଟା ମୟୂର। ତୁ ପରା ଜେନା ଘର ଝିଅ, ତୁ ପରା ଆମ ଗାଁ ସ୍କୁଲରେ ପାଠ ପଢୁଥିଲୁ, ତୃତୀୟ ଶ୍ରେଣୀ ଯାଏ ସିଙ୍ଗାଣି ହଉଥିଲା, ଚିରା ପ୍ୟାଣ୍ଟ ପିନ୍ଧିକି ଆସୁଥିଲୁ, ତୁ ଆମ ଆଗରେ ବାଲି। ଇଏ ନୂଆ ବାହା ହେଇଛି, ସ୍ୱାମୀ ଯେମିତି ଫୁଲାକୁ ସ୍ତ୍ରୀ ସେମିତି ଫୁଲେଇ। ହଠାତ୍ କିଛି ବାଟ ଯାଇଛି, ବାହାଘର 15 ଦିନ ଏମିତି ସ୍ୱାମୀ ଯାଉଛି, ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ହଠାତ୍ ସ୍ତ୍ରୀ ଗୋଟେ କଣ୍ଟା ମାରିଦେଲା। ଆଉ ଆ ସ୍ୱାମୀ ଯୋଉ ଆଗରେ ଯାଉଛି, ବାହାଘର 15 ଦିନ, ଡବଲ ଡିସ୍କ ବ୍ରେକ୍। କଣ ହେଲା, କଣ ହେଲା ଦେଖି, ହେ ଭଗବାନ, ଭଗବାନ, ମୋ ଛାତିରେ ମାରିଦେଲନି, ଏଇଠି ମାରୁଛ। ପାଦରୁ କଣ୍ଟା ଖୋଲିକି ପାଦରେ। ଏଇଟା ବାହାଘର 15 ଦିନ। ସେମ୍ ସ୍ୱାମୀ ସ୍ତ୍ରୀ, ବାହାଘର ବର୍ଷେ ପରେ ସେମ୍ ଜଙ୍ଗଲ। ସ୍ୱାମୀ ଯାଉଛି ଏମିତି, ଆଉ ଗଛ ଆଉ କୋଇଲି କଦଳୀ ନାହିଁ। ସ୍ୱାମୀ ତା ପଛଆଡ଼େ ସ୍ତ୍ରୀ, ହଁ ଚାଲ, ମୋର କଣ ଅଛି ତମ ମୋର। ବାହାଘର ବର୍ଷେ ପରେ ସ୍ୱାମୀ ଯାଉଛି ଆଗରେ, ସ୍ତ୍ରୀ ପଛରେ। ହଠାତ୍ ସ୍ତ୍ରୀ କଣ୍ଟା ମାରିଲା ବର୍ଷେ ପରେ, ଆ ସ୍ୱାମୀ ଦେଖିକି ଚାଲ, ଦେଖିକି ଚାଲ। ଇଏ ଯୋଉ ଧାଇଁ ଧାଇଁକି କଣ୍ଟା ଖୋଲି ଦଉଥିଲା, ମୁହଁ ଲଗେଇ ଦଉଥିଲା ଡାଇରେକ୍ଟ ପାଦରେ। କାହିଁକି? ଚୁଇଙ୍ଗମରେ ଆଉ ମିଠା ନାହିଁ। ବାହାଘର 3 ବର୍ଷ ପରେ ସେମ୍ ସ୍ୱାମୀ ସ୍ତ୍ରୀ, ସେମ୍ ଜଙ୍ଗଲ। ସ୍ୱାମୀ ଆଗରେ ଯାଉଛି, ତା ମୁହଁ ଏମିତି, ଛି ଶଳା, ମୋବାଇଲ କିଣିବୁ ବାହା ହବୁ ସମାନ, ଟିକେ ଅପେକ୍ଷା କରିଥାନ୍ତି, ଅପଡେଟ୍ ବେଟର ମଡେଲ ପାଇଥାନ୍ତି। ଗୋଟେ ଧରିକି ପଳେଇ ଯାଇଛି, ଯେତେବେଳେ ଆଇଲାକୁ ଘେରେ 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 ଘେରେ। ପଛଆଡ଼େ ସ୍ତ୍ରୀ, ଛି ଶଳା ମଦୁଆ, ଡେଲି ମୁଁ ଖାଉନଥିଲି ନା ପିଉନଥିଲି, ପଳେଇ ଯାଇଛି, ପୁରା ହାଁ ହେଇକି ଶୋଇପଡୁ। ଇଏ ହଉଛି 3 ବର୍ଷ ପରେ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ, ସ୍ତ୍ରୀ କଣ୍ଟା ମାରିଲା, ସ୍ୱାମୀ ପୁଣି 3 ବର୍ଷ ପରେ ଡିସ୍କ ବ୍ରେକ୍। ତୋ ଆଖିରେ କଣ୍ଟା ମରା ହେଇଛି କି? 150 ଥର ମନା କରୁଛି ଏଠିକି ଆସିବୁନି। କଣ୍ଟା ପଥର ଗଛ। शादी का लड्डू जो खाया पछताया, जो नहीं खाया वो भी पछताया। ମାନେ ସବୁଠାରୁ ଇଣ୍ଟରେଷ୍ଟିଂ କଥା, କିଛି ଟୋକା ଅଛନ୍ତି ବାହା ହେଇଗଲେ, କିଛି ଅଛନ୍ତି ବାହା ହେଇନାହାନ୍ତି, ସେଟିଂ ସାଟିଂରେ ଅଛନ୍ତି। ଆଉ ଗୋଟେ ଗୋଷ୍ଠୀ ଅଛନ୍ତି ଯୋଉଗୁଡ଼ାକ 28 29 ଖଣ୍ଡେ ହେଇଗଲାଣି ବାହା ହେଇନାହାନ୍ତି। ମୁଁ ତାଙ୍କ ନାଁ ଦେଇଛି ବୋତି ଭାଡ଼ି କୁକୁର। ନା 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 ନା, ବୁଝନ୍ତୁ, କଥାଟା ବୁଝନ୍ତୁ। ବୋତି ଭାଡ଼ି କୁକୁର କାହାକୁ ଜାଣିଛନ୍ତି କି? ସେଟା ଜାଣିଛନ୍ତି କଣ ନା? କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଆଡ଼େ ମୁଗ ବିରି ଚାଷ ହୁଏ, ଜାଣିଛନ୍ତି? ଯେମିତି ଧାନରୁ ଚାଉଳ ବାହାରିଗଲା ପରେ କୁଣ୍ଡା, ସେମିତି ମୁଗ ବିରିରୁ ମୁଗ ବିରି ବାହାରିଗଲା ପରେ ତା ଚୋପା ଗୁଡ଼ାକୁ କୁହନ୍ତି ବୋତି। କଣ ବୁଝିପାରିଲେ? ଶୀତ ଦିନେ, ସରି, ସେ ଯୋଉ ବୋତି ଚୋପା ଗୁଡ଼ା ଗାଈ ଗୁହାଳରେ ଗାଈ ଗୋରୁ ଖାଇବେ ବୋଲି ତାକୁ ନେଇକି ଗାଁ ଗହଳିରେ ଢିଙ୍କିଶାଳରେ ରଖନ୍ତି। ତ ବୋତି ଯୋଉ ଭାଡ଼ିରେ ରହିଲା, ସେଇଟା ହେଲା ବୋତି ଭାଡ଼ି। ଶୀତ ଦିନେ ରାତିରେ ଗରମ ଲାଗେ, ଗରମ ଲାଗିବ ବୋଲି ଏଇ ଯୋଉ ବୁଲା କୁକୁର ଆସିକି ସେ ବୋତି ଭାଡ଼ି ଉପରେ ଶୁଏ, ସିଏ ହେଲା ବୋତି ଭାଡ଼ି କୁକୁର। ବୁଝିଗଲେ? ବର୍ତ୍ତମାନ ବୋତି ଭାଡ଼ି କୁକୁରର ପ୍ରୋବ୍ଲେମ ହଉଛି ଏଇଆ ଯେ ସିଏ ତାର ବୋତି ଭାଡ଼ି ଉପରେ ଶୋଇଛି, କିନ୍ତୁ ଅଧରାତିଆ ଯଦି ବୁଲା ଷଣ୍ଢ ଯଦି ବୁଲି ବୁଲି ଆସିକି ବୋତି ଭାଡ଼ିରେ ମୁହଁ ମାରିଦେଲା, ଇଏ କୁକୁର ରାଗିବ, "ଏଇ, ତୁ କାହିଁ ଖାଉଛୁ, କାହିଁ ବୋତି ଖାଉଛୁ?" ଆଚ୍ଛା, ଷଣ୍ଢର କହିଲା କଥା, କିରେ ଶଳା, ତୁ ଖା, ତୁ ଖାଇବୁନି କି ଖୁଏଇ ଦବୁ ନାହିଁ। ହାର୍ଟରେ ପଡୁଛି, ସୁଇଟ୍ ହାର୍ଟ। ଠିକ ବର୍ଷେ ପରେ ଦେଖିବେ ଆଉ ଚୁଇଙ୍ଗମର ମିଠା ନାହିଁ ସେଇଠି, ଆଉ ସୁଇଟ୍ ହାର୍ଟ ଲେଖା ହେଇଥିବନି, ମୋବାଇଲରେ ଲେଖା ହେଇଥିବ ୱାଇଫ, WIFE। ଯୋଉଗୁଡ଼ା ଟୋକା ବାହା ହେଇଛନ୍ତି ତାକୁ ପଚାରିବ, ୱାଇଫ ମାନେ କ'ଣ ବେ, WIFE? କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ୍ ଫର ଏନ୍ଜୟମେଣ୍ଟ। ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ବାହାଘର ବର୍ଷେ ପରେ ସେଇ ଟୋକାକୁ ପଚାରିବ, ଯିଏ ବାହା ହେଇନଥିଲା, କହୁଥିଲା ୱାଇଫ ମାନେ ଏଇଆ। ବାହାଘର ବର୍ଷେ ପରେ ତାକୁ ଯାଇକି ପଚାରିବ, ଧନ, ୱାଇଫ ମାନେ କ'ଣ ବେ, WIFE? କହିବ without information fighting every time. Second ବର୍ଷ ୱାଇଫ, 3 ବର୍ଷ ବେଳକୁ ପିଲାପିଲି ପଳେଇ ଆସିବେ, ତାଙ୍କ ନାଁ ଦେଇଦେବେ ସାଇ, ଶ୍ରଦ୍ଧା, ଗୁଡୁ, ଓମ, ସୋମ, ଚିକୁଲୁ, ପିକୁଲୁ। 4 ବର୍ଷ ପରେ ସ୍ୱାମୀ ବୁଝିଗଲା, ଇଏ ପିଲା ଛୁଆ ନୁହଁ କାହାରି, ଇଏ ଯିବ ଯିବ ବାହାରି।
ତା ନାଁ ଦେଇଦେବେ ମୋବାଇଲ, ସ୍ତ୍ରୀ ନାଁ ହଉଛି ହୋମ, ମାନେ ଘର। 5 ବର୍ଷ ପରେ ହିଟଲର, 6 ବର୍ଷ ପରେ ଆଉ ସେଭ୍ କରିବେନି। କ୍ର କ୍ର କ୍ର, ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 35 ଅଛି କି? ହଁ, କାଟିଦେ। ସାର୍ କିଏ? ହେ ଶଳା ସ୍ତ୍ରୀ କରିଥିବ। ସାର୍ ଟିକେ କଣ କଥା ହେଇଯାଉନାହାନ୍ତି, ଜରୁରୀ କଥା ଥିବ। ତା ଜିନ୍ଦଗିରେ ଜରୁରୀ କଥା ଶିଖିଛି। ମୁଁ ଏଇନା କାମ ଦାମ ଛାଡ଼ି କହିବି ହେଲୋ, କହିବ ଆସିଲା ବେଳକୁ ଆଳୁ 0 କିଲୋ ନେଇକି ଆସିବ। ମାନେ ଇଏ ହଉଛି ବାହାଘର କଥା। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କଥା ଆଉ ଗୋଟେ କହିବି। ନୂଆ ନୂଆ ବାହା ହେଇଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କେମିତି ଡେଭଲପ ହୁଏ? ନୂଆ ନୂଆ ବାହା ହେଇଛନ୍ତି, ବାହାଘର 15 ଦିନ, ସ୍ୱାମୀ ସ୍ତ୍ରୀ କି ଘର ପାଖରେ ଗୋଟେ ଜଙ୍ଗଲ ବୁଲେଇବା ଲାଗି ନେଇଛି। ମାନେ ନୂଆ ବାହାଘର ତ ଟିକେ ସ୍ୱାମୀ ହଁ, ସ୍ତ୍ରୀ ପଛଆଡ଼େ ଯେମିତି ଫ୍ୟାସନ ଚ୍ୟାନେଲ ମଡେଲ। ଆରେ ଭାଇ, ଫାଇନାଲଟା ତ ମରିବ, ଆଉ ପଚାରୁଛୁ ଅପସନ କଣ ଏଠି? ଜଣେ ମତେ କହିଲା, ଏଇ ଗୁଟୁକା ଖା, ଏଇ ଗୁଟୁକାଟା ଖାନି, ଖରାପ, ଏଇଟା ଖା। କିରେ, ଏ ଶଳା ବିଷରେ ପୁଣି ଅପସନ। ତେବେ ସେଇମିତି ଯେଉଁମାନେ ବାହା ହେଇନା ହୁଅ ନାହିଁ, କାରଣ ମୁଁ ଜାଣିଛି ଯେ ବାହା ହବା ଲୋକ ଏଇଠି ଯେତିକି ଅଛନ୍ତି, ମୋ କଥା ତାଙ୍କୁ ଭାରି ଖୁସି ଲାଗିଥିବ, ସେ ଆଗରୁ କହିଲିନି କାହିଁକି? ତେଣୁ ଯେଉଁମାନେ ବାହା ହେଇଛନ୍ତି ତାଙ୍କ ପାଇଁ ମୁଁ କିଛି କହୁନାହିଁ, ଯେଉଁମାନେ ହେଇନାହାନ୍ତି ସେଇମାନେ ଶୁଣନ୍ତୁ ଯେ କାହିଁକି କହିଲି ବାହା ହବାଟା ଉଚିତ ନୁହଁ। ଯେ शादी का लड्डू जो खाया पछताया, जो नहीं खाया वो भी पछताया। ଦେଖିବେ ଯିଏ ବାହା ହେଇନାହିଁ ସିଏ ହୁଙ୍କୁ ହୁଙ୍କୁ, ମୁଁ ବାହା ହେବି, ମୁଁ ବାହା ହେବି। ଯୋଉଗୁଡ଼ା ହେଇଯାଇଛନ୍ତି ତାଙ୍କ ମୁହଁ ଦେଖିବ କୁଁ କୁଁ, ମୁଁ କିଛି ବୁଝିପାରୁନାହିଁ। ତାପରେ ଗବେଷଣା କଲା ପରେ ମୁଁ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଜଣେ ଟୋକା ଗଲା, ଗୋଟେ ଟଙ୍କିକିଆ କଏନ୍ ଦେଇକି ଗୋଟେ ବିଗି ବବୁଲୁ ବୁମର ଆଣିକି ପାଟିରେ ପକେଇଲା, ରଗଡ଼ ମିଠା ରବରେ ଚୋବେଇଲା। ହଁ ନା ନା, 10 ମିନିଟ୍। ଆଚ୍ଛା, ଭୁଲି ଯାଉ। ଇଏ ଜଣେ ନୂଆ ଚୁଇଙ୍ଗମ ପାଟିରେ ପକେଇଲା, ରଗଡ଼ ମିଠା ରବରେ ଖୁସିରେ ଚୋବଉଛି। ଠିକ ସେମିତି ଜଣେ ନୂଆ ବାହା ହେଇଥିବ, 3 ମାସ ଯାଏ ତା ଦାନ୍ତ ଦେଖିବେ, ଲାଗିବ ସରପଞ୍ଚ କ୍ୟାଣ୍ଡିଡେଟ୍। କିବେ ଏତେ ଖୁସି, ବାହାଘର ଲାଗି? ହଁ, ବାହାଘର ହେଇ ଚେନ୍ଟା ଦେଇଛନ୍ତି, ଗାଡ଼ିଟା। ଯିଏ 3 ମାସ ବାହା ହେଇଛି ତା ଦାନ୍ତ ଦେଖିବ। ଇଏ ଯିଏ ଚୁଇଙ୍ଗମ କିଣିଛି, ମତେ ସତ କଥା କହିବେ, 10 ମିନିଟ୍ ଚୋବେଇଲା ପରେ ଆଉ ମିଠା ଥିବ କି? ଆଚ୍ଛା, ପଇସା ଦେଇକି କିଣିଛି, ଫିଙ୍ଗି ଦବ କି? ଖାଲି ରବର ଟିକେ ଚୋବେଇବ ଏମିତି, ଯେମିତି ବିଲେଇ ପାଟିରେ କଣ୍ଟା ଲାଗିଯିବ, ମାନେ କାହିଁ କିଣୁଥିଲି? ଆଉ ବାହାଘର ବର୍ଷେ ପରେ ଠିକ ସ୍ୱାମୀକି ଦେଖିବେ, ବେଲନା ବାଡ଼ି ଦେଖିଛି, କାଠ ଫାଳିଆ ଖାଇଗଲା ପରେ ସାଇଜି ଶଳା ବର୍ବାଦ ହେଇଗଲି ଲାଇଫ। ମୁଁ ବୁଝିପାରୁନାହିଁ ଇଏ ଘଟଣା କାହିଁକି। ଆମ୍ବୁଲାନ୍ସ ପଳଉ, ଯିଏ ଯାଉଛନ୍ତି ଜଗନ୍ନାଥ ଭଲ କରିଦିଅନ୍ତୁ ତାଙ୍କୁ, ଜୟ ମା।